ପିପିଲି କୃପାଜଳ ଇଞ୍ଜିନିୟରିଂ କଲେଜରେ ୫ ଦିନିଆ ଆଇଡିଇ ବୁଟ୍ କ୍ୟାମ୍ପ ଉଦ୍ଘାଟିତ ହୋଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଭବାନୀ ଚରଣ ରଥ ନିଜର ଉଦ୍ବୋଧନରେ ନବାଚାର ଏବଂ ଉଦ୍ୟମିତାକୁ ଆଜିର ଯୁଗରେ ଆବଶ୍ୟକତା ବୋଲି ବର୍ଣ୍ଣନା କରିଛନ୍ତି। ଛାତ୍ରଛାତ୍ରୀମାନେ କେବଳ ପାଠ୍ୟପୁସ୍ତକ ଜ୍ଞାନରେ ସୀମିତ ରହିବା ଉଚିତ ନୁହେଁ, ବରଂ ସମସ୍ୟାର ସମାଧାନ ଓ ନୂତନ ଧାରଣା ଉନ୍ମୋଚନରେ ଆଗୁଆ ହେବା ଦରକାର। ଏହି ପ୍ରକାରର ବୁଟ୍ କ୍ୟାମ୍ପ ଛାତ୍ରମାନଙ୍କୁ ଭବିଷ୍ୟତରେ ସଫଳ ଉଦ୍ୟମୀ ଭାବରେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେହିଭଳି ନିର୍ଦ୍ଦେଶକ ଡକ୍ଟର ବିଭୂତି ଭୂଷଣ ରଥ ଡିଜାଇନ୍ ଥିଙ୍କିଂ ଓ ଇନୋଭେସନର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିସିଏସ୍ ଭୁବନେଶ୍ୱର ଗବେଷଣା ଶାଖାର ପ୍ରମୁଖ ବୈଜ୍ଞାନିକ ହେମନ୍ତ କୁମାର ରଥ।
इसमें जो बच्चे हैं, प्रतिभागी हैं, वो इनोवेशन, डिज़ाइन, एंटरप्रेन्योरशिप की स्किल्स अपनी जो है वो इन्हेंस करेंगे और देश को मजबूती की तरफ और आत्मनिर्भर की ओर अग्रसर करेंगे जाने की। तो मेरी सभी को, सभी पार्टिसिपेंट्स को, कॉलेज को भी, कृपाजल कॉलेज को भी और फैकल्टी मेंबर्स को और वाधवानी ट्रेनर्स को बेस्ट ऑफ लक है।
ବିଭିନ୍ନ ପାର୍ଟିସିପେଣ୍ଟସ୍, ହାୟର ଏଜୁକେସନ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି from different parts of the country ଏବଂ ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ତାଙ୍କମାନଙ୍କ ପାଇଁ ଟୁ ଗ୍ୟାଦର ଇନଫର୍ମେସନ୍ ଏବଂ brainstorm ideas for startups and business.
ପିପିଲି କୃପାଜଳ ଇଞ୍ଜିନିୟରିଂ କଲେଜରେ ୫ ଦିନିଆ ଆଇଡିଇ ବୁଟ୍ କ୍ୟାମ୍ପ ଉଦ୍ଘାଟିତ ହୋଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଭବାନୀ ଚରଣ ରଥ ନିଜର ଉଦ୍ବୋଧନରେ ନବାଚାର ଏବଂ ଉଦ୍ୟମିତାକୁ ଆଜିର ଯୁଗରେ ଆବଶ୍ୟକତା ବୋଲି ବର୍ଣ୍ଣନା କରିଛନ୍ତି। ଛାତ୍ରଛାତ୍ରୀମାନେ କେବଳ ପାଠ୍ୟପୁସ୍ତକ ଜ୍ଞାନରେ ସୀମିତ ରହିବା ଉଚିତ ନୁହେଁ, ବରଂ ସମସ୍ୟାର ସମାଧାନ ଓ ନୂତନ ଧାରଣା ଉନ୍ମୋଚନରେ ଆଗୁଆ ହେବା ଦରକାର। ଏହି ପ୍ରକାରର ବୁଟ୍ କ୍ୟାମ୍ପ ଛାତ୍ରମାନଙ୍କୁ ଭବିଷ୍ୟତରେ ସଫଳ ଉଦ୍ୟମୀ ଭାବରେ ଗଢ଼ି ତୋଳିବାରେ ସହାୟକ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେହିଭଳି ନିର୍ଦ୍ଦେଶକ ଡକ୍ଟର ବିଭୂତି ଭୂଷଣ ରଥ ଡିଜାଇନ୍ ଥିଙ୍କିଂ ଓ ଇନୋଭେସନର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିସିଏସ୍ ଭୁବନେଶ୍ୱର ଗବେଷଣା ଶାଖାର ପ୍ରମୁଖ ବୈଜ୍ଞାନିକ ହେମନ୍ତ କୁମାର ରଥ।
इसमें जो बच्चे हैं, प्रतिभागी हैं, वो इनोवेशन, डिज़ाइन, एंटरप्रेन्योरशिप की स्किल्स अपनी जो है वो इन्हेंस करेंगे और देश को मजबूती की तरफ और आत्मनिर्भर की ओर अग्रसर करेंगे जाने की। तो मेरी सभी को, सभी पार्टिसिपेंट्स को, कॉलेज को भी, कृपाजल कॉलेज को भी और फैकल्टी मेंबर्स को और वाधवानी ट्रेनर्स को बेस्ट ऑफ लक है।
ବିଭିନ୍ନ ପାର୍ଟିସିପେଣ୍ଟସ୍, ହାୟର ଏଜୁକେସନ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି from different parts of the country ଏବଂ ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ତାଙ୍କମାନଙ୍କ ପାଇଁ ଟୁ ଗ୍ୟାଦର ଇନଫର୍ମେସନ୍ ଏବଂ brainstorm ideas for startups and business.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।